ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। କାଲି ବାତ୍ୟାର ରୂପ ନେବା ସମ୍ଭାବନା, ହେଲେ ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗ। ଆଜି ହେବାକୁ ଥିବା ମରାମତି କାର୍ଯ୍ୟକୁ ସ୍ଥଗିତ ରଖିଲା ଏଏସ୍ଆଇ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିବାକୁ ଥିବା ବୈଠକରେ ମରାମତି ସମ୍ପର୍କରେ ହେବ ଆଲୋଚନା। ଦିନକୁ 6 ଘଣ୍ଟା ଲେଖାଏଁ କାମ କରି 120 ଦିନରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ରାଉରକେଲା ଶୁଭମ ଇସ୍ପାତରେ ଦୁର୍ଘଟଣା। ବ୍ଲାଷ୍ଟ ଫର୍ନେସରେ ବିସ୍ଫୋରଣ, ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର। ମୃତକଙ୍କର ଘର ଯାଜପୁର ଜିଲ୍ଲାରେ ସୂଚନା। ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା। ଆସନ୍ତାକାଲି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଭୋଟ। ଛତିଶଗଡ଼ର 70, ମଧ୍ୟପ୍ରଦେଶରେ 230 ଆସନ ପାଇଁ ପଡ଼ିବ ଭୋଟ। ବୁଥ୍ ପ୍ରସ୍ତୁତ କରୁଛନ୍ତି ପୋଲିଂ ଟିମ୍। ଭୋଟ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗଡୁଛି ସମୟ, ବଢୁଛି ଆଶଙ୍କା। 5 ଦିନ ହେବ ଉତ୍ତରକାଶୀ ଟନେଲରେ ଫସିଛନ୍ତି 40 ଶ୍ରମିକ। ଚାଲିଛି ରେସ୍କ୍ୟୁ ଅପରେସନ। ଭୂସ୍ଖଳନ ଯୋଗୁଁ ବଢୁଛି ବିପଦ। ବିଦେଶୀ ବିଶେଷଜ୍ଞଙ୍କର ସହାୟତା ଲୋଡ଼ିଲେ ଉତ୍ତରାଖଣ୍ଡ ସରକାର। ଟିମ୍ ଇଣ୍ଡିଆ ହାତ ପାହାନ୍ତାରେ ବିଶ୍ୱକପ୍। ନକଆଉଟ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ଉପରେ ମହାବିଜୟ। 12 ବର୍ଷ ପରେ ଫାଇନାଲରେ ପହଞ୍ଚିଲା ଭାରତ। ଆଜି ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଦ୍ୱିତୀୟ ସେମିଫାଇନାଲ ଟକ୍କର।